ବ୍ୟୁଟିଫୁଲ ଲାଗୁଛେ ବସ୍, ଭିଉ ଦେଖ, ଭିଉ। ଓଏ ହୋଏ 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 ହୋଏ। ଆରେ ୟାର, ଏଟା ଗୋଟେ ବାଇକ୍ କେନ୍ତା ଆନି ପକାଇଲ ନ?
ମାନେ ସେ ବେଡ଼ ବସି ଯାଉ ନା। ପ୍ୟାନ୍ଟା ସେ ଓସ୍ ପଡଲା ବରାବର।
ଜୟ ଶିବ ଶମ୍ଭୁ। ଆଠଟା ବେଲଗଛ ଅଛି, ସବୁଥିରେ ପେନ୍ ଝରୁଛେ, ତ ମୁଇଁ ସେଟା ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଦିହେଁ ଇହାଦେ ବୁନ୍ଦେ ଥିପଲା ତାମାନେ।
ପୂଜା ପାଠ ଆରମ୍ଭ ହେଇଗଲା କି ସେନ ସେ ନାଗସାପ ବଡ଼ ବଡ଼ ବେଲେ ବାହାରୁଛନ୍, ଯାହାକି ତାର୍ ମାନେ ଦେଖା ଦେବାର ଅଛି, ଦେଖା ଦଉଛନ୍।
ଆପଣ ମତେ ଚିହ୍ନଲେ ଆଉ ଜାନଲେ, thank you so much.
ତମର ଭିଡ଼ିଓ ମୁଇଁ ବେଶୀ ଦେଖସି।
ହ୍ୟାଲୋ, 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 କେନ୍ତା ଅଛନ୍ ଆପଣ ମାନେ? ନମସ୍କାର ସମକେ, welcome to this Pandey Vlogs. ତ ଫ୍ରେଣ୍ଡସ୍, ଆଜି ହଉଛେ 20 ତାରିଖ। ମୁଇଁ ଲାଷ୍ଟ ବ୍ଲଗରେ ଆପଣମାନଙ୍କୁ କହିଥିଲି କି ଟ୍ରାଭେଲିଂରେ ବାହାରମି 20 ତାରିଖ ବୋଲିକରି, ତ ସେଟା ହେଇଯାଇଛେ ଆମର କ୍ୟାନସଲ। ବେଲେ ଲଘୁଚାପଟା ଚାଲିଛେ, ସେଥିର ଲାଗି ଆମେ ସେ ଟିକେଟଟା ହିଁ କ୍ୟାନସଲ କରିଦେଲୁ, ଟ୍ରେନ୍ ଟିକେଟ। ଭାଇ ସାହେବ, ହେତ୍କି ପଇସା ପୁରା ଲସ୍ ହେଇଗଲା, ପର୍ସନ ଖାଲି ଫିରାଲା ନ। ବାକି ଇଟା ଏ ଯେ ବହୁତ ଜଲ୍ଦି ଯିମୁ, ଦିନେ ଦୁଇ ଦିନ ପରେ ହିଁ ବାହାରି ଯିମୁ, ଲଘୁଚାପଟା ସରଲେ କି। ଆଉ ଆପଣ ମାନଙ୍କର ଲାଗି ଧମାକା ଧମାକା ବ୍ଲଗ ଆନମା ବସ୍। ତ ଯେବେ ବି ବାହାରମୁ ଆମେ ଆଘନୁ ଆପଣ ମାନଙ୍କୁ ଜଣା ପଡିଯିବା। ତ ହଁ, ଆଜିର ସିନ୍ ଏନ୍ତା ଅଛି କି ଆଜି ଯିବାର ଅଛି ଆମକୁ ଗୁଟେ ଜାଗା ନିକେ, ଯେନ୍ଟା କି ୟୁଟ୍ୟୁବରେ ପୁରା ଭାଇରାଲ, ଭାଇରାଲ, ଭାଇରାଲ ରେ ଚାଲିଛେ। ପୁରା ୟୁଟ୍ୟୁବ ଅନ୍ କଲେ କି ଆସି ଯାଉଛେ କୁର୍ଲୁବାହାଲର ବୋଲିକରି। ଦେଖ, ଏଇଟା କୁର୍ଲୁବାହାଲ ଗାଁରେ ପେନ୍ ଝରୁଛେ ବେଲଗଇରୁ। କୁର୍ଲୁବାହାଲ ଗାଁରେ ଚମତ୍କାର ରହସ୍ୟମୟ କୁର୍ଲୁବାହାଲ। ଏନ୍ତା ହିଁ ବହୁତ ବହୁତ ଆସି ଯାଉଛେ ବସ୍। ବେଲେ ଫାଇନାଲି ଆଜି ବି ମୁଇଁ ଯିମି ସେନକେ, ଦେଖିକରି ଆସମି, ଆଉ ଆପଣ ମାନଙ୍କୁ ବି ଦେଖିକରି ଆସମି। ଆପଣ ମାନେ ଦେଖିଛନ୍ ବେଲେ ଇ ବ୍ଲଗଟା ବି ଦେଖୁନ୍, କେନ୍ତା ଲାଗବା ଆପଣ ମାନେ କମେଣ୍ଟ କରବେ। ତ ହଁ, ବାହାରବାର ଅଛି ଇହାଦେ। ବେଲେ ପେନ୍ ଟିକେ ଟିକେ ବର୍ଷୁଥିଲା, ପେନ୍ ଟିକେ ଛାଣିଛେ, ଯୋଉ ଗାଧମା, ତାପରେ ବାହାରି ଯିମା। ମୁଇଁ, ରିଙ୍କୁଦା ଆଉ କାକା ଗୁଟେ ଯାଉଛୁଁ, ତ ସେଟା ମୁଇଁ ଆପଣଙ୍କୁ ଦେଖାମି। ତ ଚାଲ ଜଲଦି ଗାଧମା ଆଉ ବାହାରି ଯିମା, ଚାଲ। ତ ଫାଇନାଲି ବାହାରି ଗଲେ ନା ଯିବାର ଲାଗି। ତ ଚାଲ, ବର୍ଷା ଛାଣିଛେ ବେଲେ ସାଙ୍ଗେ ସାଙ୍ଗେ ପଳେଇ ଯାଉଁ, ନହେଲେ ଫେର୍ ବର୍ଷି ଦେବା ବେଲେ ଭାଇ ସାହେବ ଯେ ବି ନିଅ ପ୍ଲାନ୍ଟା କ୍ୟାନସଲ ହେଇଯିବା। ତ ଚାଲ ଯିମା ଡାଇରେକ୍ଟଲି। ସେଟା କାକା ଆଉ ଦାଦା ବି ବାହାରି ସାରିଥିବେ ନା। ତୁ ଯିବୁ ଫେର୍?
ନାଇଁ, ନାଇଁ।
ହେଁ?
ବ୍ଲଗରେ ଦେଖିମି ନ।
ଓହୋ, ବ୍ଲଗରେ ଦେଖିମି ନ ବୋଲଛି। ଇନୁ ଡାଇରେକ୍ଟଲି ଆମେ ଯିମୁ ବେଲେ 25-26 କିଲୋମିଟର ହେତ୍କି ନ ପଡ଼ବା। ତ ଦେଖ, ରିଙ୍କୁଦା ବି ବାହାରି ସାରିଲେନ ଆଉ ରାମ କାକା ବି ବାହାରି ସାରିଲେନ। ଗୁଟେ ଗାଡ଼ିରେ ଯିମୁ ଆମେ। ଦେଖ, ପୁରା ପାଗଟା କ୍ଲିୟର କଲା, ହେଲେ ତ ପୁରା କେନ୍ତା ବର୍ଷା ବର୍ଷା ହେଇଯାଇଥିଲା, ବେଲେ ଯେଇ ବି ନି ପାରତେ, ବାହାରି ବି ନି ପାରତେ। ତ କ୍ଲିୟର କରିଛେ ବେଲେ ଗାଡ଼ିରେ ବସମା, ଚାଲ। ଇହାଦେ ପହଞ୍ଚିଲୁନ ଆମେ ଡିପଟିପୁର ନିକେ। ବେଲେ ଦୁକାନରେ ନଡ଼ିଆ ନୁଡ଼ି ଘିନୁଛୁଁ, ଯେନ୍ଟା କି ନଡ଼ିଆ ଚଢ଼ଉଛନ୍ ବି ମୁଇଁ ଭିଡ଼ିଓରେ ଦେଖିଥିଲି। ତ ହଁ, ଆମେ ବି ଇନ ନଡ଼ିଆ ସିନ୍ଦୁର ଜାଣା ଧରସନ୍ ସବୁ ଧରୁଛୁଁ, କାକା ଘରେ ଘିନୁଛୁଁ। ନୂଆ 5-6 କିଲୋମିଟର ଅଛେ। ତ ନଡ଼ିଆ ସିନ୍ଦୁର ଏଇଟା କି ହିଟାମା କି ଏନ୍ତା ଧରିକରି ଯିମା?
ନାଇଁ, ହେନ ହେନ୍ତା ଚଢ଼ାମା।
ହେଁ, ଚଢ଼ାମା ଏଇଟା କି? ଫାଇନାଲି ପହଞ୍ଚି ଗଲୁ ନା, ଗାଡ଼ିଟା ସେନ ପାର୍କ କରିଦେଇଛୁଁ ଇନୁ, ତାପରେ ଯିବାର ପଡ଼ସି ପରେ ଚାଲତେ ବେଲେ ଗାଡ଼ି ହିଁ ଆଗକେ ନି ହେବାର୍, ତ ସେଟା ଚାଲତେ ଚାଲତେ ବାହାରି ଯାଇଛୁଁ। ଇହାଦେ ପୁରା ପେନ୍ର ଜାଗା ଗୁଟେ ପଲେଇଲାନ, ବେଲେ ପେନ୍ ଟିକେ। ଓଏ ହୋଏ ହୋଏ ହୋଏ। को जरा सबर करो। ଗାଡ଼ି ହିଁ ଆଗକେ ନି ଯିବାର, ବେଲେ ଗାଡ଼ିକେ ସେନ ପାର୍କିଂରେ ଲଗେଇ ଦେଇଛୁଁ, ତାପରେ ଏଇଟା ହିଁ ଡାଇରେକ୍ଟ ଯାଉଛୁଁ। ରାସ୍ତା ତ ପୁରା ଖରାପ ଅଛେ, ନହେଲେ ବାଇକ୍ ବି ଯାଇ ପାରତା। କହୁଛନ୍ କି ବହୁତ ଦୂର ଅଛେ ବୋଲିକରି, ବେଲେ 2-3 କିଲୋମିଟର ପୁରା ଚାଲତେ ଯିବାର ପଡ଼ବା। ଆଉ ଗୋଟେ ଦେଖ, ଫେର୍ କ୍ରସିଂଟେ ପଲେଇ ଆସିଛେ। ବାଇକ୍ କେନାରି ଆସବା, ନିଜେ ତ ଚାଲବାର୍ ଲାଗି ଅସୁବିଧା ହେଇଯାଉଛେ ଆଉ। ପୁରା 2-3 କିଲୋମିଟର ପୁରା ଚାଲବାର ପଡ଼ବା। ଓ ଭାଇ ସାହେବ, ବ୍ୟୁଟିଫୁଲ ଲାଗୁଛେ ବସ୍, ଭିଉ ଦେଖ, ଭିଉ। ଓଏ ହୋଏ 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 ହୋଏ। ଆଉ ଇଆଡ଼େ ଦେଖ, ଯେନ୍ ଲାଲ ବାଇଟା ଆପଣମାନଙ୍କୁ ଦିଶୁଛେ, ଯେନ୍ଟା କି ଜାନି ପାରବେ, ସବେ ଯାଇ ପାରବେ ଆରାମସେ ବୋଲିକରି ସେଟା ବନ୍ଧା ହେଇଛେ। କେତେ ଦୂର ଦା ଆଉ? ଆଉ ଯେତେ ଆସିଛୁ ହେତ୍କି ଯିମା ଦେଲ। ଓ ଭାଇ, ଆଉ 1.5-2 କିଲୋମିଟର ଅଛେ ତାହେଲେ ପୁରା। 2 କିଲୋମିଟର। ଦୁଇଟା ରାସ୍ତା ଅଛି, ଇ ବାଟୁ ଗୁଟେ, ଇ ବାଟୁ ଗୁଟେ। କେନ୍ ବାଟୁ ଯିମା? ଇ ବାଟୁ ଯିମା। ସିଆଡ଼ୁ ବି ଯାଉଛନ୍। ବାକି ସିଆଡ଼ୁ ପେନ୍ ପୁରା ଝରଣର ପେନ୍ ଆସୁଛେ ନା, ବୋଇଲେ ସିଆଡ଼ୁ ଆମେ ନି ଯିବାର୍।
ମୋର୍ ଗୋଡ଼ ମଲକି ଥିଲା ସଙ୍ଗରା ଛାଡ଼େ। ବେଲେ ଭଗବାନଙ୍କର ଦେଖବାର ଅଛି, ତାର ମାନେ ପାଇବାର ଅଛି।
ଆମେ ତ ପୁରା ଚାଲି ଚାଲି ଯାଉଛୁଁ, ତ ଡାଇରେକ୍ଟଲି ମୁଇଁ ଆପଣଙ୍କୁ ସେନ ଦେଖାମି କି କେନ୍ତା ହେଇଛେ ଜାଗାଟା, କେନ୍ତା ଯେ। ବାଟେ ବାଟେ ଯେନ୍ଟା କି ରାସ୍ତା ଖରାପ ଅଛେ, ସେଥିର ଲାଗି ବାଇକ୍ କେ ଆମେ ସେନ ରଖିଦେଇଛୁ, ଆଉ ଡାଇରେକ୍ଟଲି ବାହାରି ଯାଇଛୁ ଚାଲତେ। ତ ହଁ, ସବେ ଚାଲତେ ଯାଉଛନ୍, ବେଲେ ଆମେ ବି ଚାଲତେ ଆସୁଛୁ। ଆରେ ୟାର, ଏଟା ଗୋଟେ ବାଇକ୍ କେନ୍ତା ଆନି ପକାଇଲ ନ? ଏଟା ଗୋଟେ ବାଇକ୍ କେନ୍ତା ଆନି ପକାଇଲ ନ? ଆରେ ୟାର, ବାଇକ୍ ଗୋଟେ କେନ୍ତା ଆନି ପକେଇଛନ୍ ଦେଖ। ତ ହଁ। ଆଉ ହଁ, ବାଟେ ବାଟେ ପୁରା ଠେଲା ମାନେ ବି ଲାଗିଛେ, ଚନା ଚୁନି ଯେନ୍ଟା ମୁଢ଼ି ମୁରା ବିକୁଛନ୍ ବି। ଆଉ ନଡ଼ିଆ ନି ଘିନି ପାରବ, ତ ଇନ ଅସୁବିଧା କିଛି ବି ନି ହୁଏ, ଖାନା ପିନାର ବି ଅସୁବିଧା ନି ହୁଏ। ଆଉ ହଁ, ଯେନ୍ଟା ବି ଆପଣମାନେ ଚଢ଼ାବାର୍ ଲାଗି ଯେନ୍ଟା ନଡ଼ିଆ ନୁଡ଼ି ଦରକାର, ସେଟା ବି ଇନ ମିଲୁଛେ। ତ ଆପଣମାନେ ଆରାମସେ ଆସିକରି ଘିନିକରି ନେଇ ପାରବେ ବସ୍।
କେତେ ହେଲୁ ଆମେ ହେଲୁନ?
କେତେ ଦୂର ଆର ଯିବ?
ଇଟା ପାଗଟା ଅଛି।
କେନ୍ତା କେନ୍ତା?
ପାଏନ୍ ପଡ଼ବାରଟା ସଦେ ପାଏନ୍ ପଡୁଛି।
ହେଟା ତ ତମେ କେନ୍ତା ସୋର ପାଇଲ ଏନକେ ଆଇଲ?
ଆମେ ଗୁରୁତି ଦିନ ସୋର ନୁ 2 ଦିନ ଦିନ ହେଲେ ମୁଁ ସୋର ପେଟନି ତାମାନେ। ମାନେ ସେ କହି ତାମାନେ ପାଏନ୍ଟା ସେ ଓସ୍ ପଡିଲା ବରାବର ତାମାନେ ସବୁବେଳେ ପାଏନ୍ ପଡୁଛି ତାମାନେ।
ତ ହେଟା ଆମର ଗାଁର ହିଁ ଦୁଇ ଜଣ ଥିଲେ ବେଲେ ତାପରେ କହୁଛନ୍ କି ସତେ ଝରୁଛେ ବୋଲିକରି ପେନ୍। ତ ଚାଲ, ଆମେ ବି ତ ଯାଉଛୁଁ, ଆପଣମାନଙ୍କୁ ବି ମୁଇଁ ଦେଖେଇଦେମି। ବେଶୀ ଦୂର ବି ନିନ, ପାଖକେ ବି ପଲେଇଲୁ ନ।
Coming for the throne.
ତ ଏଇ ଜାଗାରେ ହିଁ ଦେଖ ପୁରା ସବୁ ବିକୁଛନ୍, ତଲେ ବି ପେଇଯିବେ ଆପଣମାନେ, ଆଉ ଉପରକେ ଆସିଲେ ଇନ ବି ପେଇଯିବେ। ଆଉ ଟିକେ ହିଁ ଉପର ଅଛି ନା, ଜଲ୍ଦି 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 ଭାଇ ସାହେବ, ପହଞ୍ଚି ଗଲୁ ନା, ପହଞ୍ଚି ଗଲୁ ନା, ମୁଇଁ ବି ନି ଜାନି ପାରତେ। ହଁ, ଇନ ଚପଲ ଖୋଲୁ ଆଉ ତାପରେ ଯିମା ସିଆଡ଼କେ, ଯାଇକରି ଆପଣଙ୍କୁ ପୁରା ଡାଇରେକ୍ଟଲି ଦେଖେଇଦେମି। ଜୟ ଶିବ ଶମ୍ଭୁ। ତ ଦେଖ, ଏଇଟା ହିଁ ପୁରା ବେଲଗଛ, ସବୁଥିରେ ପେନ୍ ଝରୁଛେ। ତ ମୁଇଁ ସେଟା ବି ଆପଣଙ୍କୁ ମୁଇଁ ଦେଖେଇଦେମି। ମୁଇଁ ଯେତେବେଲେ ଭିଡ଼ିଓଟା ଦେଖିଥିଲି ୟୁଟ୍ୟୁବ ବେଲେ ସେ ଜାଗାରେ ଥିଲା କି ଏଇ ଜାଗା ପୁରା କିଛି କଭର ନେଇତେ, ବହୁତ ଦିନ ହେଲାନ ବେଲେ କଭର ନେଇଛନ୍ ଏଇଟା। ଇନର ଯିଏ ବି ଦେଖିଛନ୍ କାଣା ଭେଟମା ବେଲେ ମୁଇଁ ଆପଣଙ୍କୁ କହିଦେମି, ଆଉ ତାଙ୍କର ମାନଙ୍କର ସାଙ୍ଗେ ଭେଟ ବି କରିଦେମି। ତ ହଁ, ଦେଖ ପୁରା ହାୟ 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 ହାୟ।
अटवीगलज्ज्वलप्रवाहपावितस्थले गले।
ତ ଦେଖ, ଇନ ଯେତେଟା ବି ବେଲଗଛ ଅଛି ସବୁନ ପୂଜା ଚାଲିଛେ। ହାୟ ହାୟ ହାୟ, ଏନ୍ତା ଜାଗା ନିକେ ପୁରା ସୁକୁନଟେ ମିଲି ଯାଉଛେ ବସ୍। ସେ ଉପରରେ ହିଁ ପେନ୍ ଝରୁଛେ ବେଲେ କ୍ୟାମେରାରେ କ୍ୟାପଚର ହଉଥିବା କି ନି କି ଜାନେ। ଇ ଗଛରେ ବେଶୀ ଝରୁଛେ, ଯେନ୍ଟା କି ଇନ ପୁରା ପୂଜା ଚାଲିଛେ, ଆଉ ବାକି ନ ଯେନ୍ଟା କି ଦେଖିପାରୁଥିବେ ଆପଣମାନେ ଏନ୍ତା ଏନ୍ତା ପୂଜା କରୁଛନ୍। ତ ହଁ, ଇଟା ହଉଛେ ମେନ୍ ଗଛ, ଯେନ୍ଟା କି ଇନୁ ବି ବେଶୀ ପେନ୍ ଝରୁଛେ। ଝରଲା ନା? ହଁ, ବାଟା ତ ପୁରା ପଡୁଛେ ବସି। ଇହାଦେ ରିଙ୍କୁ ଦା ନ ବି, ରିଙ୍କୁ ଦା ତାଙ୍କର ଦିହେ ଇହାଦେ ବୁନ୍ଦେ ଥିପଲା ତାମାନେ।
ହଁ, ପଡୁଛି।
ଉପରୁ ନାଇଁ କେ?
ହଁ, ଉପରୁ ଦିଶୁଛି ବି ଆଡ଼ୁ।
କ୍ୟାମେରାରେ ହିଁ କ୍ୟାପଚର ନି ହେଇପାରବାର ବସ୍, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥିତି।
ପଡ଼ବା କେନ୍? ଆଚ୍ଛା, ଏଇଟା ଗୋଟେ ବୁନ୍ଦା ଆଇଲା, ଫେର ଗୋଟେ ବୁନ୍ଦା। ଆଚ୍ଛା।
ତାକର ଅଛନ୍ ସବସ୍କ୍ରାଇବର ବହୁତ ଟିକେ, କେତେ କି?
13,000।
13,000 ତାକର ସବସ୍କ୍ରାଇବର ଅଛନ୍। ହେଲେ ମୁଇଁ ନି ଚିହ୍ନି, ତାପରେ ମତେ ଚିହ୍ନି ପକାଲେ। ତ thank you so much.
ବ୍ଲଗଟା ମୋର୍ନୁ ବି ବହୁତ ବହୁତ ଭଲ ଲାଗୁଛି ଆପଣ ମାନେ।
Thank you ଦା, thank you, thank you.
Subscribe ମାନେ କରୁନ୍।
ତ ଏନ୍ତା ହିଁ ସପୋର୍ଟ ଦିଅ। ହଁ, ତାକର ତ ବହୁତ ସବସ୍କ୍ରାଇବର ଅଛନ୍, ମୋର୍ନୁ ବହୁତ ହାଇ ଲେଭେଲରେ ସବସ୍କ୍ରାଇବର ଅଛନ୍। ତ thank you, ମୁଇଁ ତୁମର ବି ଚ୍ୟାନେଲଟା ଚେକ୍ କରମି।
ଠିକ୍ ଅଛି।
ମୁଇଁ ନି ଜାଣିତେ ନା, ତାପରେ ମତେ ଚିହ୍ନିଲେ ଆଉ ଜାଣିଲେ, thank you so much.
ତମର ଭିଡ଼ିଓ ମୁଇଁ ବେଶୀ ଦେଖସି, ମାନେ ସବସ୍କ୍ରାଇବର ବହୁତ କମ୍ ହେ, ବାକି ଭିଡ଼ିଓଟା ବହୁତ ଭଲ ଲାଗୁଛି।
Thank you, thank you.
ତିନ୍ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ।
ଏସବୁ ଠିକ୍।
ଇଣ୍ଟ୍ରୋର ବି ତାମାନେ ସୁରୁ କରିଦେଇଛନ୍ ହ୍ୟାଲୋ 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 ବୋଲି। ତ thank you so much ଦାଦା, ଏନ୍ତା ତାମାନେ ସପୋର୍ଟ କରବାର୍ ଲାଗି, ଏନ୍ତା ଦେଖବାର୍ ଲାଗି। ତ ଆପଣ ବି ଦେଖ ବ୍ଲଗିଂ କରୁଛନ୍ ଓ।
ମୋର ସବୁ ସିଷ୍ଟମଟା ଛାଡ଼ି
ହଁ, ତ ମୁଇଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଟ୍ରାଇପଡଟା, ନି ଦେଖେଇ ଦେତେ। ହାଏ ହାଏ ହାଏ। ଆଉ ଏଇ ଜାଗାକେ ବହୁତ ଲୋକ ଦେଖି ଆସୁଛନ୍, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ। ପୁରା ଆସୁଛନ୍ ନ ଆସୁଛନ୍ ନ। ତ ଫ୍ରେଣ୍ଡସ୍, ଇହାଦେ ଆମେ ଆସିଯାଇଛୁଁ, ଇହାଦେ ଭେଟି ଯାଇଛୁଁ ବଡ଼ ବଡ଼ ଲୋକ ୟା ପ୍ରେସିଡେଣ୍ଟ କେ, ଯେନ୍ଟା କି ତାକର ଆଗରେ ହିଁ ଆମେ ପଚରାମା ଏଇ ଜାଗାରେ କାଣା ହେଇଥିଲା, କେନ୍ତା ହେଇଥିଲା ଯେ। ତ ହଁ, ମୁଇଁ ପଚରି ଦଉଛେଁ, ଆପଣମାନେ ଜାନି ପକାବେ କି କାଣା ହେଇଥିଲା, ରିଜଲ୍ଟଟା ପୁରା କାଣା ଯେ। ତ ଆଜ୍ଞା ହଉଛନ୍ ପ୍ରେସିଡେଣ୍ଟ। ତ ଇନ କାଣା ହେଇଥିଲା ଆଜ୍ଞା, ଟିକେ କହିପାରବେ?
କେତେ ଦିନ ଏନ୍ତା ହେଲା?
ଇନର କଥାଟା ତ ଆମେ କିଏ କେବେ ନି ଜାନି। ଆମର୍ ଇଟା 8 ତାରିଖ ଦିନ ସକାଳେ ବେଲିଆ ଆମର୍ ସେ ପୁରାଡ଼ର ଜଣେ ଉଷୁକ ନୁରି ଯିମା ବୋଇଲେ ଆମର ସେ ବଡ଼ଖା ବାବୁକେ ଡାକିଲେ। ସେ କେବେ ଆସେନି କିଛି ନି। ଯେତେବେଲେକେ ସେ ତାଙ୍କର କହେପି ହିସାବେ ସେ ଆମର ବଡ଼ଖା ବାବୁକେ ପରେ ହେନ ନାଗସାପ ଦେଖାଦେଲା। ତେହେରୁ ଗଲେ ଯେ ସବୁ ମ୍ୟାଟ୍ ଭିଜିଛେ। ଆଜିନି କାଲିନି ଏଇଟା କେନ୍ତା ଭିଜିଛେ। ଗୁମତଲକେ ଯେତେବେଲେ ଗଲେ ତାନ୍ ଥିପୁଛେ ଥପ୍ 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 ଥପ୍। ସବୁ ଗଛ ମାନେ ନିଘା କଲେ ଭେଲ୍ ଥିପୁଥିବା କେ ବୋଲି ଦେଖିଲେ ଯେ କେନ୍ସି ଗଛ ନି। ଏମାନେ ଯାଇକି ରାତକର କହିଲେ ଗାଁ ନ। ତେହେରାତକର ସଭେ ଆସିଥିଲେ। ଯେତେବେଲେ ଗଲୁ ପୂଜା ପାଠ ଆରମ୍ଭ ହେଇଗଲା। ପୂଜା ପାଠ ଆରମ୍ଭ ହେଇଗଲା କି ସେନ ସେ ନାଗସାପ ବଡ଼ ବଡ଼ ବେଲେ ବାହାରୁଛନ୍, ଯାହାକି ତାର୍ ମାନେ ଦେଖା ଦେବାର ଅଛି ଦେଖା ଦଉଛନ୍, ନହେଲେ ଏତ୍କି ଲୋକ ବି ଥିବେ କାହାକେ ଦେଖା ନାଇଁ ଦିଅନ୍। ଇନକେ ଦେଖି ଯାଇଥିଲେ ଆରେ ପାଇଲେ।
ବେହେରାପାଲି ସେ ଚାରିଟା ମୂର୍ତ୍ତି ମିଲିଛେ।
ବେହେରାପାଲି।
ବେହେରାପାଲିର ଜଣେ ଶିବ ମୂର୍ତ୍ତି ପେଇଛନ୍, ଆଉ ଆମର ଭାଇ ଗୋଟେ ପେଇଛନ୍ ଆମର ଗାଁର, ସେ ଗଣେଶ ମୂର୍ତ୍ତିଟେ ପେଇଛନ୍, ଆର୍ ଜଣେ ବାବୁ ଗୋଟେ ଲିଙ୍ଗଟେ ପେଇଛନ୍, ଆର୍ ଜଣେ ଗୋଟେ ବାବୁ ପାଇଛନ୍ ହେନ ମହାଦେବ ପଟେ। ଆଉ ସବୁ ସେନ ଥାପନା କରି କରି ଚାଲିଛେ ପୂଜା। ଆର୍ ଭାଇମାନେ ଏଇଟା ମେମ୍ବର ମାନେ ଅଛନ୍, 20ଟା ମେମ୍ବର, ଆଉ ଗାଁ ବାଲେ ବି ସବେ ସହଯୋଗ କରୁଛନ୍। ଆମେ 5 ଦିନ ଅନ୍ନ ଛତ୍ର ବି ଦେଲୁ, ବହୁତ ସଂଖ୍ୟାରେ ଲୋକ ହଉଛନ୍।
ମୁଖିଆ କି ଗାଁର ଯେନ୍ତା କହୁଛ ପ୍ରେସିଡେଣ୍ଟ, କାଣା ହେନ୍ତା ଭଗବାନଙ୍କର ସପନା କାଣା ହେଇଛେ କାଁ?
ଜିନିଷ ତ କିଏ କିଛି ନାଇଁ କହିବାର୍, ତାହେଲେ ସବୁ ଦବେଇକି ରଖା ହେଇଛେ, ଯାହା ଆମେ ଅନୁମାନ କରୁଛୁଁ ବୋଇଲେ 21 ଦିନ ଯାକ ଆମେ ଦେଖୁଁ ବୋଲୁଛୁଁ।
ତ ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖେଇଦେଲି, ଦେଖ ପୁରା ଗାଁ ବାଲେ ବି ଅଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମେମ୍ବର ମାନେ କିଛି ଗାଁର ଅଛନ୍। ତ ସଭେ ଗାଁ ହିଁ ସହଯୋଗ କରୁଛନ୍। ଆଉ ଯେନ୍ଟାକି ଅନ୍ନଛତ୍ର କହିଲେ ଆଜ୍ଞା ମାନେ, ମୁଇଁ ବି ଭିଡ଼ିଓ ଦେଖିକରି ଆସିଥିଲି, 5-6ଟା ଅନ୍ନଛତ୍ର ବି ପୁରା ଦେଇଥିଲେ, 5-6 ଦିନ ଛତ୍ର ବି ଦଉଛନ୍ ଇ ଜାଗାରେ। ତ ଆଜି ଅନ୍ନଛତ୍ରଟା ନି ହେଇ?
ଆଜି ନି ହେଇ।
ସବୁଦିନ କେନ?
ସବୁଦିନ କମ୍ ପୁଞ୍ଜି ସାର୍।
ତାର କାହାରିଟା ଆମେ
ତାପରେ ଲୋକ ବି କମ୍ ନସେ। 100 500, 1000 ଲୋକ ହେଇଥିଲେ ବି ଆମେ ସମ୍ଭଲେ ନେତୁ।
ବହୁତ ଲୋକ, ବହୁତ ଲୋକ ଆସେ।
ସେଦିନ 40,000 ଯାକ ଲୋକ ହେଇଥିବେ। ଆଉ ଦିନେ କାଲ ବି 20,000 ଖଣ୍ଡେ ହେଇଥିବେ ଲୋକ।
40,000।
ଆଜି 2-3 ହଜାର ଖଣ୍ଡେ ଲୋକ ହେଲେନ, ଆଉ ଘଣ୍ଟେ ପରେ ପୁରା ଭିଡ଼ ଲାଗିଯିବା।
Thank you, thank you. ଆମେ ତାମାନେ ଭେଟଲୁ ଆଜ୍ଞାଙ୍କରନୁ ଆଉ ପଚରାଲୁ କିଛି। ତ ଆମେ ବି ଇଆଡ଼େ ଟିକେ ବୁଲାବୁଲି କରୁ ଆଉ ଭଲସେ ଦେଖୁଁ କି ଜାଗାଟା କେନ୍ତା ଅଛେ। ତ ଫାଇନାଲି ଉପରୁ ତଲକେ ବି ଆସିଗଲୁ ନ, 1 ବାଜିଲା ନ ଇହାଦେ। ବେଲେ ଏଇଟା ଭୋଜପୁରୀ ମକା ଚୁଡ଼ା ନାଇଁ, ତ ଏଇଟା ଖାନା ଚାଲିଛେ। ଆଉ ଇନୁ ଯିମା ଡାଇରେକ୍ଟଲି, ଆମ ଗାଡ଼ିଟା ସେନ ପାର୍କ କରିଦେଇଥିଲୁ। ତ ଏଇ ଜାଗାରେ ଏଇଟା ପୁରା ତଲେ, ଇନୁ ହିଁ ଷ୍ଟାର୍ଟ ହଉଛେ, ଉପରକେ ଯାଏସନ୍ ପାହାଡ଼କେ। ତ ହଁ, ଖାନା ପିନା କର୍ମା ଆଉ ଡାଇରେକ୍ଟଲି ଯିମା ଘରକେ, ବହୁତ ଭୋକ ଲାଗିଲାନ ବସ୍।
Few moments later.
ତ ଫାଇନାଲି ଘରକେ ପହଞ୍ଚି ଗଲୁ। ତ ଫାଇନାଲି ଘରକେ ପହଞ୍ଚି ଗଲୁ ନା, ବହୁତ ବର୍ଷା ହଉଥିଲା ବାଟେ, ବେଲେ ସେଥିର ଲାଗି ମୁଇଁ ଆପଣମାନଙ୍କୁ କିଛି ବି ଦେଖେଇ ନି ପାରିନ। ଆଉ ପୁରା ଭିଜି ଭିଜି ହିଁ ଆସିଗଲୁ। ଯେନ୍ତା ମୁଇଁ ଘରକେ ଆସିଲି କି ଦେଖ ପୁରା କେନ୍ତା ବର୍ଷୁଛେ ଯେ ଭାଇ ସାହେବ, ଆମେ କେନ୍ତା ପୁରା ଜଲ୍ଦି ଗଲା ଆସିଗଲୁ। ଓ ଭାଇ, ଆନ, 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 କାଗଜ ଆନ, ଡଙ୍ଗା ବନାମା, କାଗଜ ଡଙ୍ଗା ବନାମା। ଯେ ନୁହଁ ଚିରି କରି ଆନ ରେ। ଡଙ୍ଗା ବନାମା ନା ଉହଲାମା, କେନ୍ତା ପେନ୍ ଯାଉଛେ। ତାଇ ଦେଖ ପୁରା ଯେ ନାଲି ଅଛେ, ସେ ତାର ଉପରୁ ହିଁ ପୁରା ପେନ୍ ଯାଉଛେ। ଏତ୍କି ଜୋରରେ ପେନ୍ ବର୍ଷୁଛେ, କେନ୍ତା ଆମେ ସାଙ୍ଗେ ସାଙ୍ଗେ ଘରକେ ଆସି ଯାଇଥିଲୁ ନା, ହେଲେ ତ ପୁରା ଭିଜି ଯାଇଥିଲୁ। କାଗଜ ଆନ ଧରି କରି ଆ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 7:25। ତ ଇହାଦେ ଦେଖ ମୁଇଁ ଆଇରନ୍ କରୁଛେଁ, ବେଲେ କାଲି ହିଁ ବାହାରବାର ଅଛି ଟ୍ରିପ୍ରେ। ଭାଇ ସାହେବ, ବହୁତ ମଜା ଲାଗ୍ବା ଆପଣମାନଙ୍କୁ ବ୍ଲଗ୍ ଦେଖିକରି। ତ ହଁ, ମସ୍ତ ସାର୍ଟ ପ୍ୟାଣ୍ଟ ମାନେ ଆଇରନ୍ ଦଉଛେଁ, ତାପରେ ପ୍ୟାକିଂ କରମି। ଆଉ କାଲି ସକାଲୁ ହିଁ ବାହାରମି, ଯେନ୍ଟା କି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ପୁରା ସାଙ୍ଗେ ସାଙ୍ଗେ ହିଁ ପୁରା ଟିକେଟ୍ କାଟିଦେଲୁ, ଆଜି ହିଁ ଟିକେଟ୍ କାଟଲୁ, ବସ୍ର ଟିକେଟ୍ କାଟଲୁ, ଟ୍ରେନ୍ର ଟିକେଟ୍ ନି ପାଇଲୁ। ତ ବେଲେ ବସ୍ରେ ହିଁ ଯିମୁ। ତ ସେଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ବହୁତ ମଜା ଲାଗ୍ବା ଆପଣମାନଙ୍କୁ। ଟ୍ରାଭେଲିଂ ବ୍ଲଗ୍ଟା ମାନେ ଆସବା ଭାଇ ସାହେବ। ତ ଇହାଦେ ଡିନର କରବାର୍ ଲାଗି ବସିଗଲି ନା। ଆଜି ଯେ ରୁଟି ଆଉ ଚିକେନ, ହାୟ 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 ହାୟ। ଆଉ ସୁଧୀରକେ ଦେଖ କେନ୍ଥିରେ ଖାଉଛେ ଯେ, ସେ ଯେନ୍ଥିରେ ରନ୍ଧା ହେଇଥିଲା ସେଥିରେ ହିଁ ଖେଇ ଦଉଛେ ନା, କଢ଼େଇଥିରେ। ତ ଡିନର ବି ସରିଗଲା। ତ ଇହାଦେ କରମି ଏଡିଟ୍। ଆଜି ବହୁତ ମିନିଟ୍ର ପୁରା ଏଡିଟ୍ କରବାର ପଡ଼ବା, ପୁରା ଭିଡ଼ିଓ ବି ଲଙ୍ଗ ହେଇଯାଇଥିବା। ତ ହଁ, ଏଡିଟ୍ କରବାର ଲାଗି ବସମି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିଥିବା ଆଉ ଭଲ ଲାଗିଥିବା। କାଲିର ବ୍ଲଗ୍କେ ଆପଣମାନେ ମିସ୍ ନି କରବେ। କାଲି ଯେନ୍ଟା କି ଟ୍ରାଭେଲିଂରେ ବାହାରି ଯାଇଥିମି ନା ମୁଇଁ, ସେ ବ୍ଲଗ୍ଟା ଆପଣମାନେ ପାଇଯିବେ କାଲିକା। ଏଇ ଭିଡ଼ିଓ କେନ ଏଣ୍ଡ କରିଦେମା। I Hope ଏଇ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ହଁ, ସବସ୍କ୍ରାଇବ କରବାରଟା ନି ଭୁଲ। ତ ଏଇ ଭିଡ଼ିଓ କେ ରଖୁଛେଁ, ବାଏ।